ଏଠି ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ବ୍ୟାପକ ସ୍କୋପ୍ ଅଛି। ଏ ସବୁକୁ ଅଧ୍ୟୟନ କରିବା ପାଇଁ ଏବଂ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଛି। ତେଣୁ ଜମି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଜମିର ଅଭାବ ନାହିଁ, ଯେତେ ପର୍ଯ୍ୟାପ୍ତ ଜମି ଚାହିଁବେ। କେବଳ ଜମି ନୁହଁ, କ'ଣ ଦରକାର ଶିଳ୍ପ ପ୍ରତିଷ୍ଠା ପାଇଁ? ଜମି ଦରକାର, ରାସ୍ତା ଦରକାର, ବିଜୁଳି ଦରକାର, ପାଣି ଦରକାର। ଏସବୁ ସରକାର ଯୋଗାଇ ଦେବ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ। ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ଯେଉଁ ଯେଉଁ ଶିଳ୍ପର ପ୍ରସ୍ତାବନା ଅଛି କି ଆକୁ ପ୍ରସ୍ତାବନା ହେବ, ତାକୁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ ଯେ କେନ୍ଦ୍ରାପଡ଼ା ମଧ୍ୟ ଗୋଟେ ଶିଳ୍ପାଞ୍ଚଳ ହେଉ, ଲୋକଙ୍କର ବେକାରୀ ସମସ୍ୟାର ମଧ୍ୟ ବ୍ୟାପକ ଭାବରେ ସମାଧାନ ହେଉ।
ସାର୍, କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଦୁଃଖ, ରାଜସ୍ୱ ଲୁଟ୍ ହେଉଛି, ବାଲି ମାଟି ଶ୍ମଶାନ କିଛି ମାନୁନାହାନ୍ତି ମାନେ।
ସେଟା ବି ସେ ବାବଦରେ ମଧ୍ୟ ତହସିଲଦାରମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି ଯେ ତହସିଲଦାରର ପ୍ରଥମ କାମ ହେଲା ସରକାରୀ ଜମିର ସୁରକ୍ଷା, ସରକାରୀ ସମ୍ପତ୍ତିର ସୁରକ୍ଷା। ତହସିଲଦାରମାନେ ସବୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ତେଣୁ ଲଘୁ ଖଣିଜ ପଦାର୍ଥର ଯେଉଁ ଚୋରି, ସେଥିରେ ତହସିଲଦାରମାନଙ୍କୁ ଅଧିକୃତ କରାହେଇଛି ଯେ ଯେଉଁ ଟ୍ରକ୍ ଚାହିଁବେ ସେମାନେ ତାର ତନଖି କରିପାରିବେ, ଚୋରା ବାଲି, ଚୋରା ପଥର ଗାଡ଼ିକୁ ଅଟକେଇ ପାରିବେ, ସିଜର କରିପାରିବେ ଏବଂ ତାକୁ ଖଣି ବିଭାଗକୁ ହସ୍ତାନ୍ତର କରିପାରିବେ। କିନ୍ତୁ ମୁଖ୍ୟ ଶାସନ ସଚିବ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ତହସିଲଦାରମାନେ କେବଳ ସିଜ୍ କରିବେ ନୁହଁ, ଦରକାର ପଡ଼ିଲେ ଦଣ୍ଡିତ କରିବାର ଅଧିକାର ମଧ୍ୟ ତହସିଲଦାରମାନଙ୍କୁ ଦିଆଯାଉ। ଏବେ ସ୍ପଷ୍ଟୀକରଣ ଏବଂ SOP ନୂଆ ଜାରି ହେଇଯିବ। ତହସିଲଦାରମାନେ ସାରା ତହସିଲ ଅଞ୍ଚଳରେ ସରକାରୀ ସମ୍ପତ୍ତିର ସୁରକ୍ଷା କରିବାର ଦାୟିତ୍ୱ ତହସିଲଦାରମାନଙ୍କର ଏବଂ କ୍ଷମତା ମଧ୍ୟ ତାଙ୍କର।
ଆଜିର ସମୀକ୍ଷାରେ କ'ଣ ଜଣାପଡ଼ିଲା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ କେତେ ସରକାରୀ ଜମି ରହିଛି?
ଆଜି ସେ ଡାଟାବେସ୍ ସେମାନଙ୍କ ପାଖରେ ନଥିଲା। ଆସନ୍ତା ମାସେ ପରେ ଯେଉଁ ଆସିବ, ସେ ସମୟରେ ଡାଟାବେସ୍ ଧରିକି ଆସିବା ପାଇଁ କହିଥିଲି, କେତେ ଜମି ଜବରଦଖଲ ହେଇଛି ଏବଂ କେତେ ଜମି ତୁମର ଉଦ୍ୟମରେ ଉଚ୍ଛେଦ ହେଇଛି, ସେ ରିପୋର୍ଟ ମଧ୍ୟ ଧରିକି ଆସିବେ। ପ୍ରତି ମାସ କେତେ ଜମି ଜବରଦଖଲ ମୁକ୍ତ କରୁଛନ୍ତି ତାର ମଧ୍ୟ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବେ। ଆପଣ ଲେଖି ରଖିଥାନ୍ତୁ, ରାଜସ୍ୱ ବିଭାଗରେ ସ୍ୱଚ୍ଛତାରେ କମ୍ପ୍ରମାଇଜ୍ କରିବାର ପ୍ରଶ୍ନ ନାହିଁ। କେତେ ଅଫିସର ସସ୍ପେଣ୍ଡ ହେଲେଣି, କେତେ ଅଫିସର ଜେଲରେ ଅଛନ୍ତି। ମୋ ନିଜସ୍ୱ ଜିଲ୍ଲାରେ DSR ଜେଲରେ ଅଛନ୍ତି, ମାନେଶ୍ୱରର ଏଡ଼ିସନାଲ୍ ତହସିଲଦାର ଜେଲରେ ଅଛନ୍ତି, ଏଠି ଖଣ୍ଡଗିରିର DSR suspend ହେଇଛନ୍ତି। ଯେଉଁମାନେ ଦୁର୍ନୀତି କରିବା ପାଇଁ ଚେଷ୍ଟା କରିବେ ରାଜସ୍ୱ ବିଭାଗରେ, ତାଙ୍କୁ ଦଣ୍ଡିତ କରିବାରେ କୌଣସି କସର ରାଜସ୍ୱ ବିଭାଗ ଛାଡ଼ିବ ନାହିଁ। The message is loud and clear. ରାଜସ୍ୱ ବିଭାଗରେ କାମ କରିବ, ଗୋଟିଏ ପଇସାର ମଧ୍ୟ ଯଦି ଦୁର୍ନୀତି ହୁଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଯେଉଁମାନେ ଡ୍ୟୁଟି କରୁନାହାନ୍ତି କି ଯେଉଁମାନଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ ଅଭିଯୋଗ ଅଛି, ମୋତେ ଲିଖିତ ଭାବରେ ଦିଅନ୍ତୁ, ତାର ମଧ୍ୟ ମୁଁ ତଦନ୍ତ କରିଦେବି।